କନ୍ଧମାଳ ଜିଲ୍ଲା ଫୁଲବାଣୀ ବନଖଣ୍ଡ ଅଧୀନସ୍ଥ ଫିରିଙ୍ଗିଆ ବନ ବିଭାଗ ବନ୍ଦଗଡ଼ ତେଲିମୁଣ୍ଡା ନିକଟରେ ଥିବା ଚାରା ଉତ୍ପାଦନ କେନ୍ଦ୍ର ପରିସରରେ ବନ୍ଦଗଡ଼ ଫରେଷ୍ଟର ସରୋଜ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଆମ ଜଙ୍ଗଲ ଯୋଜନାରେ ବନ ସଂରକ୍ଷଣ ସମିତି ସଦସ୍ୟମାନେ ଜୀବନ ଜୀବିକାରେ ଯେପରି ଉନ୍ନତି ଆସିବ, ସେନେଇ କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ଏଥିସହିତ ବୃକ୍ଷରୋପଣ, ଜଙ୍ଗଲ ସୁରକ୍ଷା ଓ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ନେଇ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ତଳ ଦଣ୍ଡିକିଆ ପଞ୍ଚାୟତ ସରପଞ୍ଚ ଶଙ୍କର କୁମାର ପ୍ରଧାନ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ପବିଙ୍ଗିଆ ପଞ୍ଚାୟତ ସରପଞ୍ଚ ଲାଲମୋହନ କହଁର, ଫରେଷ୍ଟର ଗାର୍ଡ ସଂଗ୍ରାମ କେଶରୀ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତାମାନେ ଯୋଗଦେଇ ଗ୍ରାମବାସୀ ଓ ବନ ସଂରକ୍ଷଣ ସମିତି ସଦସ୍ୟଙ୍କୁ ଜଙ୍ଗଲ ସୁରକ୍ଷା ସମ୍ପର୍କରେ ଗଠନମୂଳକ ପରାମର୍ଶ ଦେଇଥିଲେ। ବନ ବିଭାଗ ତରଫରୁ ବନ ସଂରକ୍ଷଣ ସମିତିକୁ ବାସନକୁସନ ଆଦି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଲମ୍ବା ଗୁଡ୍ରିରି ସ୍କୁଲ ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଓ ଲୋକନୃତ୍ୟ ବହୁତ ସୁନ୍ଦର ଭାବରେ ପରିବେଷଣ କରିଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।